ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ସଣ୍ଡେ, ସଣ୍ଡେ ସ୍ପେଶାଲ। ଆଜି ହେଲା ମଟନ୍ ଆଳୁ ଝୋଳ। ସମସ୍ତଙ୍କର ଡିମାଣ୍ଡ ଥିଲା ମଟନ୍ ଆଳୁ ଝୋଳ ଖାଇବା। ମଟନ୍ ତ ବହୁତ ରେୟାର ହୁଏ, ଆଉ ସେଥିପାଇଁ ମୁଁ ଆଜି ବନେଇଥିଲି ମଟନ୍ ଆଳୁ ଝୋଳ। ତ ବିନା ଏକ୍ସଟ୍ରା କିଛି ମସଲା ଆଉ ବିନା ଦହିରେ କେମିତି କ'ଣ ବନଉଛି ମଟନ୍, ଆପଣମାନେ ଆଗକୁ ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ଟା ନିହାତି ଦବାଇ ଦେବେ ଦୟାକରି। ଆଉ କେମିତି କ'ଣ ବନଉଛି ଆପଣମାନେ ଚାଲନ୍ତୁ, ମୁଁ ମଟନ୍ ଆଳୁ ଝୋଳର ରେସିପିଟା ସେୟାର କରୁଛି। ଆଉ ବହୁତ ଇଜି ୱେରେ ହେଇପାରିବ ଏଇଟା, ଜଲ୍ଦି ତ ହେଇପାରିବ। ଆଉ ଆପଣମାନେ ଦେଖନ୍ତୁ, 700 ଗ୍ରାମ ମଟନ୍ ନେଇଛି।
ତ ଏଠି ମୁଁ
ମଟନ୍କୁ ଭଲସେ ଧୋଇଦେଲି। ଧୋଇ ଦେଇ ସାରିଲା ପରେ ସେଥିରେ ଟିକେ ମଷ୍ଟାର୍ଡ଼, ମାନେ ସୋରିଷ ତେଲ ଆଉ ହଳଦୀ ପକେଇକି ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପାଇଁ ପୁରା ଛାଡ଼ିଦେଲି। ସେଇ ଭିତରେ, ଛାଡ଼ିବା ଭିତରେ ମୁଁ ମୋର ମସଲା ପ୍ରଣାଳୀ ରେଡ଼ି କଲି। ଆପଣମାନେ ଆଗକୁ ଦେଖନ୍ତୁ ମୋ ମସଲା କେତେ, ମାନେ କେତେ କ୍ୱାଣ୍ଟିଟିର, ମାନେ ମଟନ୍ ଅନୁସାରେ କେତେ ମସଲା ଦରକାର, ମୁଁ ସଜାଉଛି, ଦେଖନ୍ତୁ।
ମଟନ୍ ପାଇଁ ମସଲା ସଜାଡ଼ିବା। ଆଉ ଏଇ ମଟନ୍ଟା ଦେଶୀ ଷ୍ଟାଇଲରେ ହେବ। ଏଠି ଆଳୁ ରଖା ହେଇଛି, ପିଆଜ, ରସୁଣ, ଅଦା ଆଉ ମସଲା। ଚାଲନ୍ତୁ ରେଡ଼ି କରିବା। କାଟିଦେଲି ଚୋପା ଛଡ଼େଇକି, ଚୋପା ଲଗେଇଲେ ଭଲ ଲାଗେ, କିନ୍ତୁ କାଟିଦେଲି ଏମିତି ପରିଷ୍କାର। ମଟନରେ ଆଳୁ ବେଶୀ ଟେଷ୍ଟ ଲାଗେ। 700 ମଟନ୍ ଆସିଛି, ସେ ଅନୁସାରେ ପିଆଜଟା କଟା ହେବ। ଏଇ ପିଆଜଟା କାଟିକି ମସଲା ଯେତେବେଳେ ତେଲରେ ଟିକେ ଭାଜିବା। ଟିକେ ବଡ଼ ସାଇଜ୍ କାଟିବା, ଏଇଟା ତେଲରେ ଭଜା ହେବ। ତାପରେ ଶୁଖିଲା ଲଙ୍କା, ତେଜପତ୍ର। ମସଲା ରେଡ଼ି, ପିଆଜ, ଟମାଟୋ, ଆଳୁ ସବୁ ରେଡ଼ି। ମୁଁ ଚାଲିଲି ମଟନ୍ ଗ୍ୟାସ୍ ବସେଇଦେଲି। ତାପରେ ମଟନ୍ ମାନେ ସୋରିଷ ତେଲ ନିହାତି ପଡ଼ିବା ଦରକାର। ତେଲ ପୁରା ତାତିଗଲାଣି। ତାପରେ ମୁଁ ସେଥିରେ ଟିକେ କଲର୍ ପାଇଁ ଚିନି ପକେଇଦେବି। ପକେଇଦେବି। ଫାଷ୍ଟ ଚର୍ବି ଗୁଡ଼ାକ ଟିକେ ପିଆଜରେ ଫ୍ରାଏ କରିଦେବି। ତ ଏଥିରୁ ମୁଁ ଚର୍ବି ଗୁଡ଼ାକ ବାହାର କରୁଛି। ଚର୍ବି ବେଶୀ ଆସିନି, ଚର୍ବି ଗୁଡ଼ାକ ଆଗ ଫ୍ରାଏ କରାହେବ। ଏଇଗୁଡ଼ା ଚର୍ବି ଗୁଡ଼ାକ ଆଗ ପିଆଜ ପକେଇ ଫ୍ରାଏ କରିଦେବି। ଏଇଟା ହେଲା ଚର୍ବି। ଏଥିପାଇଁ ଆଗୁଆ ଭଜା ହେଇଯାଏ, ସେଥିରେ ଟିକେ ତେଲ ବାହାରେ, ଚର୍ବି ତେଲ। ଆଉ ଏଇଟା ଟିକେ ଲାଲ ହେଲା ପରେ ଯାଇ ମସଲା ପଡ଼ିବ। ଆଉ ଲାଲ ହେଇଗଲାଣି, ଏଇ ଚର୍ବିରୁ ବି ତେଲ କେତେ ବାହାରିଲାଣି। ତାପରେ ଆମେ ମସଲା ଯେଉଁ ରଖିଥିଲି ବ୍ଲେଣ୍ଡିଂ କରିକି, ତାକୁ ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁ ଧନିଆ ଗୁଣ୍ଡ, ଜିରା ତ ଆଗୁଆ ବାଟି ଦେଇଥିଲି, ଆକୁ ସବୁ ପକେଇଦେବା ମିକ୍ସ କରି। ତାକୁ ଟିକେ କଷି ସାରିଲା ପରେ ମଟନଟା ମୁଁ ପକେଇଦିଏ, କାହିଁକିନା ମସଲା କଷି ହୁଏ, ମଟନ ବି କଷି ହେଇକି ସିଝେ। ତାପରେ ମଟନ ତକ ପକେଇଦେବା, କାହିଁକିନା ମସଲା ବି କଷି ହେବ, ମଟନ ବି ତା ଦେହରେ କଷି ହେବ, ସିଝିବ ବି। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଲୁଣ ପକେଇଦେଲି, ଭଲସେ ମିଶେଇଦେବା।
ରେଡ଼ି। ବର୍ତ୍ତମାନ ଭାତ ବାଢ଼ିବା ବି ଆମର ରେଡ଼ି ହେଇଗଲାଣି। ଏଥିରେ କାକୁଡ଼ି ପଡ଼ିନି, ବାକି ଆଉ ସବୁ ପଡ଼ିଛି। ପିଆଜ, ଟମାଟ, ଦହି, ଲଙ୍କା, ଚାଟ୍ ମସଲା, ବିଟ୍ ଲୁଣ, ଯେଉଁଟାକି କଳା ଲୁଣ ବୋଲି କୁହାଯାଏ। ସମସ୍ତଙ୍କ ପାଇଁ ଏଠି ଭାତ, ମଟନ୍, ସାଲାଡ଼। ଆଜି ଡାଲି ହେଇନି। ସବୁବେଳେ ଡାଲି ହେଉଛି, କେହି ଖାଉନାହାନ୍ତି। କହୁଛନ୍ତି ମଟନ୍କୁ ଆମେ ଭାତ ହିଁ ଖାଇବୁ, ଡାଲି ଖାଇବୁ। ବାଢ଼ିଦେଲି ସମସ୍ତଙ୍କ ପାଇଁ, ସମସ୍ତେ ଖାଉଛନ୍ତି। ଆଉ କେମିତି କାହାକୁ ଲାଗିଲା ଟିକେ ପଚାରିଦେବା। ଆଉ ସମସ୍ତେ ପୁରା ଖାଇବା ପାଇଁ ରେଡ଼ି ହେଇଗଲେଣି। ମଟନ୍ ହେଇଛି, ସେଥିପାଇଁ ନନା ତ ପୁରା ଉଡୁଛି ଖାଇବ ବୋଲି। ଇଏ ତ ପୁରା ଖାଇବାକୁ ବସି ପଡ଼ିଲାଣି। କେମିତି ହେଇଛି ସବୁ କହିଲ।
ଚାଖିବାକୁ ଦେଲେ ସିନା କହିବ।
ହଉ, ଚାଖ। ଲୁଣ, ମସଲା ସବୁ ପରଫେକ୍ଟ ହେଇଛି ନା ନାହିଁ? ସିଝିଛି ନା ନାହିଁ? ସବୁ ପରଫେକ୍ଟ। ବୋବାଲ।
ବୋବାଲ।
ବୋବାଲ। କୁହ, କୁହ, କୁହ ସମସ୍ତେ, କେମିତି ହେଇଛି ପରଫେକ୍ଟଲି କୁହ।
ହଁ, ଭଲ ହେଇଛି।
ଭଲ ହେଇଛି।
ବଢିଆ।
ତାହେଲେ ତମେ ମାନେ ହିଁ କୁହ।
କଣ କହିବୁ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।
ହେଲା, ଆମ ଆଈ କହିଲା ଏଇଭଳିଆ କରନ୍ତୁ।
ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ଏମିତି ହିଁ ବନାନ୍ତୁ ଇଜି ୱେରେ। ବାଏ।